ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ରେସିପି ନେଇକି ଆସିଛି। ସେଇ ରେସିପିଟି ନାଁ ହେଉଛି ଢାବା ଷ୍ଟାଇଲ ଅଣ୍ଡା ତଡ଼କା। ଅଣ୍ଡା ତଡ଼କାକୁ ଆପଣମାନେ ରୁଟି, ପରଟା, ନାନ୍ ସବୁଥିରେ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଅଣ୍ଡା ତଡ଼କା। ମୁଁ ଏଠି 250 ଗ୍ରାମର ତଡ଼କା ଡାଲି ନେଇଛି। ତଡ଼କା ଡାଲିଟିକୁ ମୁଁ ରାତି ସାରା ବତୁରେଇକି ରଖିଦେଇଥିଲି। ଆପଣମାନେ ଚାହିଁଲେ ଡାଲିଟିକୁ 5ରୁ 6 ଘଣ୍ଟା ବତୁରେଇ ପାରିବେ। ମୁଁ ଏଠି ମାର୍କେଟରେ ମିଳୁଥିବା ତଡ଼କା ପ୍ୟାକେଟର ଡାଲିକୁ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ସବୁ ପ୍ରକାରର ଡାଲିକୁ ମିଶେଇକି ନେଇପାରିବେ। ଚାଲନ୍ତୁ ଡାଲିଟିକୁ ସିଝେଇ ନେବା। ଡାଲିଟିକୁ ସିଝେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର ବସେଇ ନେଇଛି। ଏବେ ଚାଲନ୍ତୁ ଭିଜେଇ ରଖିଥିବା ଡାଲିଟିକୁ ଆଡ୍ କରିବା। ଏବେ ଡାଲିଟିରେ ପରିମାଣ ମୁତାବକ ପାଣି ଆଡ୍ କରିନେବା। ଡାଲିର 1 ଇଞ୍ଚ ଉପରକୁ ପାଣି ରଖିବେ, ଏକାବେଳକେ ଅଧିକା ପାଣି ଦେବେନି। ଏବେ ଡାଲିଟିରେ ଦେବା 3ଟି ଗୁଜୁରାତି, 2ଟି ଡାଲଚିନି, ସ୍ୱାଦ ଅନୁସାରେ ଲୁଣ, ହାଫ ଚାମଚ ହଳଦୀ ପାଉଡର, ହାଫ ଚାମଚ କାଶ୍ମୀର ଚିଲି ପାଉଡର। କାଶ୍ମୀର ଚିଲି ପାଉଡର ଦେଲେ ତଡ଼କାର କଲରଟି ଭଲ ଆସିବ। ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମଟିକୁ ମିଡିୟମରେ ରଖି 2ରୁ 3ଟି ସିଟି ଦେଇଦେବା। ଆମର ପ୍ରେସର କୁକରର ସିଟିଟି ଦେଇସାରିଛି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମଟିକୁ ବନ୍ଦ କରିଦେବା। ପ୍ରେସର କୁକରର ଗ୍ୟାସଟା ରିଲିଜ ହୋଇଗଲେ ପ୍ରେସର କୁକରର ଲିଡ୍ଟିକୁ ଖୋଲିଦେବା। ଏବେ ଦେଖନ୍ତୁ, ପ୍ରେସର କୁକରର ଗ୍ୟାସଟି ପୁରା ରିଲିଜ ହେଇଯାଇଛି। ଏବେ ଲିଡ୍ଟିକୁ କାଢ଼ିଦେବା। ଡାଲିଟିକୁ ଏବେ ଚେକ୍ କରିନେବା, ଡାଲିଟି ଆମର ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଡାଲିଟି ଆମର ପରଫେକ୍ଟ ପୁରା ସିଝିଛି। ଅଣ୍ଡା ତଡ଼କା ବନେଇବା ପାଇଁ ମୁଁ ଏଠି 5ଟି ଅଣ୍ଡା ନେଇଛି। ଆପଣମାନେ ଚାହିଁଲେ ଏଠି ଅଧିକା ଅଣ୍ଡା ବି ୟୁଜ୍ କରିପାରିବେ, କିନ୍ତୁ କମ୍ ଅଣ୍ଡା ୟୁଜ୍ କରିବେନି। କମ୍ ଅଣ୍ଡା ଯଦି ୟୁଜ୍ କରିବେ, ତଡ଼କାର ଟେଷ୍ଟ ଭଲ ଆସିବନି। ଚାଲନ୍ତୁ ଏବେ ଅଣ୍ଡା ଗୁଡ଼ିକୁ ଆମେ ଫଟେଇ ନେବା। ଦେଖନ୍ତୁ, ଏବେ ମୁଁ ସବୁ ଅଣ୍ଡା ଗୁଡ଼ିକୁ ଫଟେଇ ନେଲି। ସ୍ୱାଦ ଅନୁସାରେ ଦେବା ଲୁଣ, ଅଳ୍ପ ଦେବା ଗୋଲମରିଚ ଗୁଣ୍ଡ। ଏବେ ଅଣ୍ଡାଟିକୁ ଭଲ ଭାବରେ ଫେଣ୍ଟି ନେବା। ଏହିପରି ଭାବରେ ଅଣ୍ଡାଟିକୁ ଭଲ ଭାବରେ ଫେଣ୍ଟି ନେବେ। ଦେଖନ୍ତୁ, ଅଣ୍ଡାଟି ଆମର ଭଲ ଭାବରେ ଫେଣ୍ଟି ହେଇଗଲାଣି। ଗ୍ୟାସର ଫ୍ଲେମଟିକୁ ଅନ୍ କରି ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ 2 ଚାମଚ ଦେଇଦେବା ସୋରିଷ ତେଲ। ଏବେ ତେଲଟିକୁ ଚାରିପଟକୁ ସ୍ପ୍ରେଡ୍ କରିନେବା। ଏବେ ଫେଣ୍ଟି ରଖିଥିବା ଅଣ୍ଡାଟିକୁ ଆଡ୍ କରିବା। ଅଣ୍ଡାର ଭୁଜିଆଟିକୁ ବଡ଼ ବଡ଼ ସାଇଜ୍ କରି ରଖିବେ। ଛୋଟ ସାଇଜ୍ କରିକି ଯଦି ଅଣ୍ଡା ତଡ଼କାର ଭୁଜିଆଟିକୁ ବନେଇବେ, ତାହେଲେ ଭଲ ଲାଗିବନି ତଡ଼କାଟି। ଦେଖନ୍ତୁ, ଏହିପରି ଭାବରେ ବନେଇଲେ ଅଣ୍ଡା ତଡ଼କାର ଭୁଜିଆଟି ବଡ଼ ବଡ଼ ସାଇଜ୍ ହେଇକି ବନିବ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆପଣମାନେ ଥରୁଟେ ମୋ ଷ୍ଟାଇଲରେ ଅଣ୍ଡା ତଡ଼କା ବନେଇକି ଖାଆନ୍ତୁ, ଦେଖିବେ ବାର ବାର ମନ କରିବେ ଖାଇବା ପାଇଁ। ଦେଖନ୍ତୁ, କେତେ ସହଜରେ ଅଣ୍ଡା ଭୁଜିଆଟି ଆମର ବନିଯାଉଛି ଆଉ କେତେ ବଢ଼ିଆ ଭାବରେ ବଡ଼ ବଡ଼ ପିସ୍ ହେଇକି ବନିଛି। ଦେଖନ୍ତୁ, ଖୁବ୍ କମ୍ ସମୟରେ ଆମ ଅଣ୍ଡା ଭୁଜିଆଟି ଆମର ବନିଗଲା। ଫ୍ଲେମ୍ଟିକୁ ସ୍ଲୋରେ ରଖିବେ, ହାଇରେ ରଖିବେନି, ନହେଲେ ଭୁଜିଆଟି ତଳୁ ପୋଡ଼ିଯିବ। ଦେଖନ୍ତୁ, ପୁରାପୁରି ପରଫେକ୍ଟ ଆମର ଭୁଜିଆଟି ଆମର ବନିଯାଇଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଅଣ୍ଡା ତଡ଼କା ବନେଇବା ପାଇଁ ମୁଁ ଏଠି ଗୋଟିଏ କଡ଼େଇ ବସେଇ ନେଇଛି। ସେଥିରେ 3ରୁ 4 ଚାମଚ ଦେବା ସୋରିଷ ତେଲ। ତେଲଟି ଆମର ଗରମ ହୋଇଗଲାଣି। ଏଇ ଷ୍ଟେଜରେ ଆମେ ଆଡ୍ କରିବା ଚପ୍ କରି ରଖିଥିବା ଅଦା, ଚପ୍ଡ ରସୁଣ, 4ରୁ 5ଟି କଞ୍ଚା ଲଙ୍କା କଟା। ଏବେ ଏହାକୁ ଭଲ ଭାବରେ ଭାଜି ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା, ଯେମିତିକି ଅଦାର କଞ୍ଚା ସ୍ମେଲଟି ଚାଲିଯିବ। ହାଫ୍ ଚାମଚ ଦେବା ଜିରା। ଏବେ ଜିରାଟିକୁ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। 3ଟି ମିଡିୟମ ସାଇଜର ପିଆଜକୁ ଆଡ୍ କରିବା। ଏବେ ପିଆଜଟିକୁ ଭଲ ଭାବରେ ଭାଜି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ପିଆଜଟିକୁ ବେଶୀ ଭାଜିବେନି, ଅଳ୍ପ ଭାଜିବା। ଏଇ ଷ୍ଟେଜରେ ଆଡ୍ କରିବା ଗୋଟେ ଟମାଟର କଟା। ଏବେ ଟମାଟରଟିକୁ 1 ମିନିଟ୍ ପାଇଁ ଭାଜି ନେବା। ଏବେ ଗୁଣ୍ଡ ମସଲା ଗୁଡ଼ିକୁ ଆଡ୍ କରିବା। ଗୁଣ୍ଡ ମସଲାରେ ମୁଁ ନେଇଯାଇଛି ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଚିଲି ପାଉଡର, 1 ଚାମଚ ଧନିଆ ପାଉଡର, ହାଫ୍ ଚାମଚ ନେଇଛି କଳା ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି କସ୍ତୁରୀ ମେଥି। ଏବେ ଗୁଣ୍ଡ ମସଲା ଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ଟମାଟରଟିକୁ ମୁଁ ବେଶୀ କଷି ନଥିଲି, କାରଣ ଟମାଟର ଦେହରୁ ଯେଉଁ ପାଣି ବାହାରିବ, ସେଥିରେ ଆମ ଗୁଣ୍ଡ ମସଲା ଗୁଡ଼ିକ ବି କଷି ହେଇଯିବ। ତଡ଼କାରେ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଇ ଷ୍ଟେଜରେ ଆଡ୍ କରୁଛି ମିଟ୍ ମସଲା।
ଏବେ ମସଲାଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବେ। ଦେଖନ୍ତୁ, ଏତେ ବଢ଼ିଆ ବାସ୍ନା ଆସୁଛି, ପୁରା ଘର ମହକି ଉଠୁଛି। ଆପଣମାନେ ମୋ ଷ୍ଟାଇଲରେ ଥରେ ବନାନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖି ମସଲାଟିକୁ ଭଲ ଭାବରେ କଷିବା। ଦେଖନ୍ତୁ, ଆମ ଟମାଟର ବି ଆମର ବଢ଼ିଆ ଭାବରେ ନରମ ହେଇ ଆସିଲାଣି ଆଉ ମସଲାରେ ଦେଖନ୍ତୁ, ପାଣି ବି ସେ ଛାଡ଼ିଦେଲାଣି। ଏବେ ଦେଖନ୍ତୁ, ଆମର ମସଲାଟି ଆମର ବଢ଼ିଆ ଭାବରେ କଷି ହୋଇଗଲାଣି। ତେଲ ବି ଆମର ଉପରକୁ ବାହାରି ଆସିଲାଣି। ଏବେ ସିଝେଇକି ରଖିଥିବା ତଡ଼କାଟିକୁ ଦେଇଦେବା। ଏବେ ଡାଲିଟିକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆମର ତଡ଼କାଟି ବେଶୀ ମୋଟା ଦେଖାଯାଉଛି, ଅଳ୍ପ ପାଣି ବ୍ୟବହାର କରିବା। ଏବେ ଉପରେ ଦେଇଥିବା କିଛି ଧନିଆ ପତ୍ର। ଧନିଆ ପତ୍ର ଦେଲେ ତଡ଼କାର ଫ୍ଲେଭରଟା ଭଲ ଆସିଥାଏ। ଏଇ ଷ୍ଟେଜରେ ଆଡ୍ କରିବା ତଡ଼କା ମସଲା। ଏବେ ଭଲ ଭାବରେ ମିଶେଇ ନେବା। ଆପଣମାନେ ଏହାକୁ ରୁଟି, ପରଟା, ନାନ୍ ଯୋଉଥିରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ଅଣ୍ଡା ଭୁଜିଆଟିକୁ ଆଡ୍ କରିବା। ଏବେ ଡାଲିରେ ଅଣ୍ଡା ଭୁଜିଆଟିକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଟେମ୍ପଟିଂ ଦେଖାଯାଉଛି। ଅଳ୍ପ ଦେବା ଏବେ ଗରମ ମସଲା। ଏବେ ଗରମ ମସଲାଟିକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ତଡ଼କାଟି ଆମର ଫୁଟୁଥିବା ବେଳେ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ବସେଇ ଦେଇଛି। ଏବେ ସେଥିରେ 2 ଚାମଚ ଦେଇଦେବା ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଘିଅ ବ୍ୟବହାର କରିପାରିବେ। ଏବେ 1 ଚାମଚ ଦେବା ଚପ୍ଡ ଗାର୍ଲିକ, ହାଫ ଚାମଚ ଦେବା କାଶ୍ମୀରୀ ଚିଲି ପାଉଡର, ଭଲ କଲର ଆସିବ। ଆଉ ଅଳ୍ପ ଦେବା କସ୍ତୁରୀ ମେଥି ପତ୍ର। ରସୁଣଟି ଆମର ଭଲ ଭାବରେ ଲାଲ ହେଇ ଆସିଲାଣି। ଏବେ ଗ୍ୟାସର ଫ୍ଲେମଟିକୁ ବନ୍ଦ କରିଦେବା। ଏବେ ଏହାକୁ ତଡ଼କାରେ ଦେଇଦେବା। ଏହିପରି ଭାବରେ ଯଦି ତଡ଼କା ଉପରେ ଦେବେ, ତଡ଼କାର ଟେଷ୍ଟ ପୁରା ଡବଲ ହେଇଯିବ। ଏବେ ତଡ଼କାଟିକୁ ପୁରା ମିଶେଇ ନେବା। ଦେଖନ୍ତୁ, କେତେ ବଢ଼ିଆ କଲର ଦେଖାଯାଉଛି। ଆପଣମାନେ ଥରେ ମୋ ଷ୍ଟାଇଲରେ ବନାନ୍ତୁ। ଦେଖିଲେ ତ, କେତେ ବଢ଼ିଆ କଲର ଆସିଗଲାଣି, ଆମ ତଡ଼କା କେତେ ସୁନ୍ଦର ଦେଖାଯାଉଛି। ଏବେ ଆଉ ଟିକେ ଗାର୍ନିଶ କରିନେବା ଧନିଆ ପତ୍ରରେ। ଏବେ ଫ୍ଲେମ୍ଟିକୁ ବନ୍ଦ କରିଦେବା। ଅଣ୍ଡା ତଡ଼କାଟି ପୁରା ରେଡି ହେଇଯାଇଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଅଣ୍ଡା ତଡ଼କାଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରିକି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.